ଜୟ ଜଗନ୍ନାଥ। ଆଜି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଆଜିର ଏହି ଭିଡ଼ିଓରେ ଜାଣିବା କେଉଁ 9 ପ୍ରକାର ଝିଅକୁ ବିବାହ କଲେ ଜୀବନରେ କେବେ ଶାନ୍ତିରେ ରହିପାରିବେ ନାହିଁ। ନମ୍ବର 1, ଯେଉଁ ଝିଅ ନିଜ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରୁଥାଏ, ଯେଉଁ ଝିଅ ଅଧିକ ଜିଦ୍ଦି, ଅହଙ୍କାର, ମା ବାପାଙ୍କ କଥାକୁ ନ ମାନି ନିଜ ଇଚ୍ଛା ଅନୁସାରେ ସବୁକିଛି କାମ କରେ, ଏହିପରି ଝିଅକୁ ବିବାହ କଲେ ବିବାହ ପରେ ନିଜ ସ୍ୱାମୀ ଯଦି ଦେଖିବାକୁ ଟିକିଏ ଶ୍ୟାମଳ ବର୍ଣ୍ଣ ଥାଏ, କିନ୍ତୁ ପରପୁରୁଷ ନିଜ ସ୍ୱାମୀଠାରୁ ଦେଖିବାକୁ ସୁନ୍ଦର ହୋଇଥାଏ, ତେବେ ନିଜ ସ୍ୱାମୀ କଥାକୁ ନ ମାନି ପରପୁରୁଷ ସହ ଅନୈତିକ ସମ୍ପର୍କ ରଖେ। ଏହିପରି ଝିଅକୁ ବିବାହ କଲେ ଜୀବନ ନର୍କ ପାଲଟିଯାଏ। ନମ୍ବର 2, ଯେଉଁ ଝିଅ ମା ବାପାଙ୍କୁ ଅତି ଗେହ୍ଲା, ଧନୀ ପରିବାରର ଝିଅ, ତାକୁ ମଧ୍ୟ ବିବାହ କରନ୍ତୁ ନାହିଁ। କାରଣ ସେମିତିକା ଝିଅ କେବେ କୌଣସି ଟାଣ କଥା ସହିପାରନ୍ତି ନାହିଁ। ସେହିପରି ଝିଅମାନେ କେବଳ ମା ବାପା ବ୍ୟତୀତ କାହାରିକୁ ଜାଣନ୍ତି ନାହିଁ। ସେମାନେ କେବଳ ମା ବାପାଙ୍କ କଥା ହିଁ ମାନନ୍ତି। ବିବାହ ପରେ ଶାଶୁ ଶ୍ୱଶୁର ଘରେ ରାତି 12ରୁ 1 ଯାଏଁ ମୋବାଇଲ ଦେଖିବେ ଏବଂ ଦିନ 9ରୁ 10ଟା ବେଳେ ବିଛଣାରୁ ଉଠିବେ। ନିଜେ ଶାଶୁ ବାଧ୍ୟ ହୋଇ ଘର କାମ ସବୁ କରିବେ। ଯଦି ଶାଶୁ କହନ୍ତି ଯେ ସକାଳୁ କାହିଁକି ଉଠୁନ, ମୁଁ କ'ଣ ସବୁଦିନ ଘର କାମ କରିପାରିବି କି? ତୁ ଏଥର ସକାଳୁ ଉଠି ସବୁ ଘର କାମ କରିବୁ, ରୋଷେଇ କରିବୁ। ଏତିକି କଥା ନ ସରିବା ଆଗରୁ ସଙ୍ଗେ ସଙ୍ଗେ ବୋହୂ କହିଦେବ, ମୁଁ ମୋ ମା ଘରେ କେବେ କିଛି କାମ କରିନାହିଁ, ଏଠି କ'ଣ ମୁଁ କରିବି? ମୁଁ କରିପାରିବି ନାହିଁ। ଏହିପରି ଝିଅ କେବେ ଶାଶୁ ଶ୍ୱଶୁରଙ୍କ କଥା ମାନନ୍ତି ନାହିଁ, ଶାଶୁ ଶ୍ୱଶୁରଙ୍କ ସେବା କରନ୍ତି ନାହିଁ। ଶାଶୁ ଶ୍ୱଶୁର ଅଧିକ କିଛି କହିଲେ ସ୍ୱାମୀକୁ କାନ୍ଦି କାନ୍ଦି କହିବେ, ତୁମ ମା ମୋତେ ଏମିତି କହିଲେ। ଯେଉଁ କଥା ସେମାନେ କହିନଥିବେ। ସବୁ ମିଛ କଥା କହି ସ୍ୱାମୀକୁ ତାଙ୍କ ମା ବାପାଙ୍କ ଠାରୁ ଅଲଗା କରାଇବେ, ନହେଲେ ବୃଦ୍ଧାବସ୍ଥା ସମୟରେ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ସ୍ୱାମୀକୁ ବାଧ୍ୟ କରିବେ। ସ୍ୱାମୀ ଯଦି ଏହିପରି କରିବାକୁ ମନା କରିଦିଅନ୍ତି, ତେବେ ସେମାନେ ନିର୍ଯାତନା ଦେଉଛନ୍ତି ବୋଲି ଥାନାରେ କେସ୍ କରିଦେବେ କହି ଧମକ ଦିଅନ୍ତି। ଶେଷରେ ଉପାୟ ନପାଇ ଯେଉଁ ମା ବାପା ଜନ୍ମ କରି ଛୋଟରୁ ଲାଳନ ପାଳନ କରି ଏତେ ବଡ଼ କରିଛନ୍ତି, ପୁଅ ନିଜର ଅନିଚ୍ଛା ସତ୍ତ୍ୱେ ନିଜ ବୃଦ୍ଧ ମା ବାପାଙ୍କୁ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦିଅନ୍ତି। ସେହିଠାରେ ସେମାନେ କାନ୍ଦି କାନ୍ଦି ଜୀବନ ବିତାଇଥାନ୍ତି। ଆଉ ସେହି ମା ବାପାଙ୍କ ଆଖିର ଲୁହରେ ପୁଅ ସର୍ବସ୍ୱାନ୍ତ ହୋଇ ଶେଷରେ ପୁଅକୁ ଜିଇଁ ଥାଉ ଥାଉ ନର୍କ ଭୋଗିବାକୁ ପଡ଼ିଥାଏ। ତେଣୁ ଏହିପରି ଝିଅକୁ ବିବାହ କରନ୍ତୁ ନାହିଁ। ନମ୍ବର 3, ଯେଉଁ ଝିଅର ଅଧିକ ସାଙ୍ଗସାଥି ଥିବେ ଏବଂ ସେହି ସାଙ୍ଗମାନଙ୍କ ଭିତରୁ କେହି ଜଣେ ନିଶା ସେବନ କରୁଥିବ କିମ୍ବା ବେଶ୍ୟା ପ୍ରକୃତିର ଥିବ, ସେହିପରି ସାଙ୍ଗ ସହିତ ଅଧିକ ସାଙ୍ଗ ହେଉଥିବ, ତାଙ୍କ ଘରକୁ ଯିବା ଆସିବା କରୁଥିବ, ତେବେ ଆଜି ନହେଲେ କାଲି ତାଙ୍କ ସହିତ ମିଶି ନିଶା ସେବନ କରିବ। ବିବାହ ପରେ ମଧ୍ୟ ସାଙ୍ଗମାନଙ୍କ କଥାରେ ପଡ଼ି ପରପୁରୁଷ ସହିତ ଅନୈତିକ ସମ୍ପର୍କ ରଖିବ। ସର୍ବଶେଷରେ ନିଜ ଖୁସି ପାଇଁ ନିଜ ସ୍ୱାମୀକୁ ମଧ୍ୟ ଜୀବନରେ ମାରିବାକୁ ପଛଘୁଞ୍ଚା ଦେବ ନାହିଁ। ତେଣୁ ଏପରି ଝିଅ ଯେତେ ବି ସୁନ୍ଦର ହେଉନା କାହିଁକି ବିବାହ କରନ୍ତୁ ନାହିଁ, ନଚେତ୍ ଦିନେ ଅନୁତାପ କରିବାକୁ ପଡ଼ିବ। ନମ୍ବର 4, ଯେଉଁ ଝିଅ କଥା କଥାରେ ମା ବାପାଙ୍କ ସହିତ କଳି ଝଗଡ଼ା କରେ, ମା ବାପାଙ୍କ କଥା ମାନେ ନାହିଁ, ନିଜ ଇଚ୍ଛାରେ ଯେଉଁ ଜାଗାକୁ ଚାହେଁ ସେହି ଜାଗାକୁ ବୁଲିବାକୁ ଯାଏ, ସବୁବେଳେ ମା ବାପାଙ୍କ କଥାକୁ ବେଖାତିର କରେ, ଯେତେବେଳେ ଯାହା ଜିନିଷ କିଣିବାକୁ ଚାହିଁବ ଯଦି ମା ବାପା କିଣି ନ ଦିଅନ୍ତି, ଘରେ ଟଙ୍କା ଅଛି କି ନାହିଁ କିଛି ବୁଝେ ନାହିଁ, ସବୁବେଳେ ଜିଦ୍ଦି କରେ, ସଙ୍ଗେ ସଙ୍ଗେ ରାଗିଯାଏ, ମା ବାପାଙ୍କ ସହିତ କଥାବାର୍ତ୍ତା କରେ ନାହିଁ, ଖାଇବା ପିଇବା ସବୁ ବନ୍ଦ କରିଦିଏ, ଲୋକଙ୍କ ସମ୍ମୁଖରେ ମା ବାପାଙ୍କୁ ସବୁବେଳେ ନୀଚା ଦେଖାଉଥାଏ, ଗାଳିଗୁଲଜ କରେ, ଏପରି ଝିଅକୁ ବିବାହ କରନ୍ତୁ ନାହିଁ। ନମ୍ବର 5, ଯେଉଁ ଝିଅ ଘରେ ମା ବାପା ଭାଇ ଭଉଣୀ ଏମାନେ ସବୁ ଥାଉ ଥାଉ ଏକା ଏକା ଯେକୌଣସି ମେଳାକୁ ଦିନରେ ହେଉ କିମ୍ବା ରାତିରେ ହେଉ ବୁଲିବାକୁ ଏକା ଯାଏ, ଘରର କାହାରିକୁ ସାଙ୍ଗରେ ନିଏ ନାହିଁ, ଏକା ଏକା ବୁଲିବାକୁ ସବୁବେଳେ ଭଲ ପାଏ, ଦୂର ଦୂରାନ୍ତ ଜାଗାକୁ ମଧ୍ୟ ଏକା ଏକା ଯାଏ। ଏପରିକି ଦିନବେଳେ ଘରୁ ବାହାରିଯାଏ, ରାତିରେ ଘରକୁ ଆସେ। ଏହିପରି ଝିଅକୁ ବିବାହ କରନ୍ତୁ ନାହିଁ। ନମ୍ବର 6, ଯେଉଁ ଝିଅ ଘରେ ଥିବାବେଳେ ବହୁତ ଶାନ୍ତ ସରଳ ଦେଖାଯାଏ, ବେଶୀ କଥା ହୁଏ ନାହିଁ, ସବୁବେଳେ ନୀରବ ହୋଇ ବସି ରହେ, କିନ୍ତୁ ସେ କୌଣସି ସ୍ଥାନକୁ ଯିବାକୁ ହେଲେ ଯେତେବେଳେ ଘରୁ ବାହାରିଯାଏ, କାନରେ ମୋବାଇଲ ଲଗାଇ ହସି ହସି କଥା କହି କହି ରାସ୍ତା ଯାକ ଚାଲିଥାଏ। କେହି ତାକୁ ଡାକିଲେ ମଧ୍ୟ କିଛି ଶୁଣାଯାଏ ନାହିଁ। କେହି କିଛି ପଚାରିଲେ ମଧ୍ୟ କିଛି ଉତ୍ତର ଦିଏ ନାହିଁ। କୌଣସି ଜାଗାରେ ଏକା ହେଉ କିମ୍ବା ଲୋକଙ୍କ ଗହଳିରେ ବସିଥିଲେ କାହାରି ସହିତ କିଛି କଥା ନ ହୋଇ ସବୁବେଳେ କେବଳ ମୋବାଇଲରେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଥାଏ, ଲୁଚି ଲୁଚି ଚାଟିଂ କରୁଥାଏ। ଏହିପରି ଝିଅକୁ ବିବାହ କରନ୍ତୁ ନାହିଁ। ନମ୍ବର 7, ଯେଉଁ ଝିଅ ଚୁଗୁଲି କରେ, ଜଣଙ୍କର କଥା ଅନ୍ୟ ଜଣଙ୍କ ପାଖରେ ମିଛ ସତ କହି ଛୋଟ ଛୋଟ କଥାକୁ ବଡ଼ କରି କହି ଲୋକଙ୍କୁ ଝଗଡ଼ା ଲଗାଏ, କଥା କଥାରେ ମିଛ କହେ, ଲୋକଙ୍କ ଝଗଡ଼ା ଦେଖି ଖୁସି ହୁଏ, ଏହିପରି ଝିଅକୁ ମଧ୍ୟ କେବେ ହେଲେ ବିବାହ କରନ୍ତୁ ନାହିଁ। ନମ୍ବର 8, ଯେଉଁ ଝିଅର ପୁରୁଷ ସାଙ୍ଗ ଅଧିକ ଥାଆନ୍ତି, ସେହି ସାଙ୍ଗ ମଧ୍ୟରୁ ଯଦି କିଛି ଦୁଷ୍ଟ ପ୍ରକୃତିର ଥାଆନ୍ତି, ତେବେ ଏହିପରି ଝିଅକୁ ବିବାହ କରନ୍ତୁ ନାହିଁ। ଆଉ ଯେଉଁ ଝିଅ ତାର କୌଣସି ପୁରୁଷ ବନ୍ଧୁ ସହିତ ଯଦି ନିବିଡ଼ ପ୍ରେମ ସମ୍ପର୍କ ଥିବ, ତାକୁ ମଧ୍ୟ ବିବାହ କରନ୍ତୁ ନାହିଁ। ନମ୍ବର 9, ଯେଉଁ ଝିଅ ଓଷା ବ୍ରତ ପୂଜା ପାଠ କିଛି କରେ ନାହିଁ, ମା ବାପାଙ୍କ ଆୟ ଅପେକ୍ଷା ସବୁବେଳେ ଖର୍ଚ୍ଚ ଅଧିକ କରେ, ଲୋକଙ୍କ ପାଖରେ ଖର୍ଚ୍ଚ କରିବାରେ ଅଧିକ ଦେଖେଇ ହୁଏ, ଆବଶ୍ୟକ ଠାରୁ ଅଧିକ ସଜେଇ ହୁଏ, ତା ପାଖରେ ଅଧିକ ଟଙ୍କା ଅଛି ବୋଲି ଗର୍ବ କରୁଥାଏ, ଏହିପରି ଝିଅକୁ ମଧ୍ୟ ବିବାହ କରନ୍ତୁ ନାହିଁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।